ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଉ ଏକ ନଗଡ଼ାର ଚିତ୍ର। ଶିଳ୍ପାଞ୍ଚଳ ଉପକଣ୍ଠରେ ଥିବା ଦାନଗଦି ବ୍ଲକ ମନୋହରପୁର ଗାଁରେ ଅପପୁଷ୍ଟିର ଶିକାର ହୋଇଛି ଏକ ୩ ମାସର ଶିଶୁ। ବାପା ବେଣୁଧର ଦଳେଇ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ମା ମିନତୀ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ଅଭାବୀ ପରିବାର ଦୁଃଖ ଯାତନା ସହି ନପାରି ମିନତୀଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ନା ଏହି ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ, ନା ମିଳିଛି ପାଇଖାନା ବା ଅନ୍ୟାନ୍ୟ ସରକାରୀ ସହାୟତା। କେବଳ ସରକାରୀ ଯୋଜନାରେ ଏମାନଙ୍କୁ ମିଳୁଛି ଗଣ୍ଡେ ଚାଉଳ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ପରିବାର। ଏନେଇ ପ୍ରଶାସନ ଜାଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଉଦ୍ୟମରେ ମା ଓ ତାଙ୍କର ୩ ଶିଶୁଙ୍କୁ ଉଦ୍ଧାର କରି ଯାଜପୁର ରୋଡ ଏନ୍ଆର୍ସିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଖାଇବା ବିନା ଅଭାବ ଯୋଗୁରୁ ଏମିତି ସେ ଛୁଆ ହେଇଯାଇଛି। ଘର ଦ୍ୱାର ନାହିଁ, ଆଉ କିଛି ସାହାଯ୍ୟ ସରକାର ତରଫରୁ କିଛି ମିଳୁନାହିଁ ତାକୁ, କି ପାଇଖାନା ଘର ନାହିଁ, କି ତାର ଭତ୍ତା ନାହିଁ। ବାଇଆଣୀ ହେଇକି ମୁଣ୍ଡକୁ ଖରାପ ହେଇଯାଇଛି।